ବାଇକକୁ ଧକ୍କା ଦେଇ କାର ଦୁର୍ଘଟଣାଗ୍ରସ୍ତ। 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ବାଇକକୁ ପଛପଟୁ ଧକ୍କା ଦେଇ 30 ଫୁଟ ତଳକୁ ବଙ୍ଗୀୟ ପର୍ଯ୍ୟଟକଙ୍କ କାର ଖସି ପଡ଼ିଲା। ଫଳରେ କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ବାଇକ୍ ଆରୋହୀଙ୍କ ନାମ ରଘୁ ବସନ୍ତ ରାୟ, ବୟସ 62 ବର୍ଷ, ଘର ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ। ଦୁର୍ଘଟଣାଗ୍ରସ୍ତ କାରଟି 30 ଫୁଟ ତଳେ ବିଳ ଭିତରକୁ ଯାଇ ପଡ଼ିବାରୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଅଛି। ଏଥିରେ ଥିବା 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ବଙ୍ଗୀୟ ପର୍ଯ୍ୟଟକମାନେ ହେଲେ ଦିବ୍ୟାଂଶୁ ଚୌଧୁରୀ, ବୟସ 52 ବର୍ଷ, ଅର୍ପିତା ଚୌଧୁରୀ, ବୟସ 48 ବର୍ଷ, ସବିତା ଭଟ୍ଟାଚାର୍ଯ୍ୟ, ବୟସ 50 ବର୍ଷ ଓ ସ୍ୱସ୍ତିକ ଭଟ୍ଟାଚାର୍ଯ୍ୟ, ବୟସ 40 ବର୍ଷ। ଆହତମାନଙ୍କୁ ଟାଙ୍ଗୀ ପୋଲିସ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଆହତମାନଙ୍କୁ ମେଡିକାଲ ପକ୍ଷରୁ ଚିକିତ୍ସା କରାଯାଇଅଛି। ବଙ୍ଗୀୟ ପର୍ଯ୍ୟଟକ ପୁରୀରୁ ଚିଲିକା ବୁଲିବା ପାଇଁ ଯାଉଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ମୃତଦେହ ଜବତ କରିବା ସହ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି।
ମୋ ଆଜ୍ଞା, ମୋ ନାଁ ହେଉଛି ଦ୍ୱିଜବରୀ ରାଉତ। ଆମ ଘର ହେଉଛି ଆଜ୍ଞା ବାଙ୍କି। ମୁଁ ଯାଉଥିଲି ଭଉଣୀ ଘରକୁ, ବାଲୁଆନ ଯାଉଥିଲି। ସେ ଲୁନାବାଲା ଭାଇ ମୁଁ ଆଗେ ଆଗେ ଆସୁଥିଲେ, ମୁଁ ତାଙ୍କ ପଛରେ ଆସୁଥିଲି। ସେ କାର ରୋଡ଼ ଉପରେ ଯାଉଥିଲା, କ'ଣ ଏମିତି ତାର ହେଲା, ସେ ପୁରା ସଡ଼ନ୍ ଆସିକି ସେ ଲୁନାବାଲା ଭାଇକି ବାଡ଼େଇଲା। ସେ ପୁରା ଗଲା ଉଡ଼ିକି 2-3 ଫୁଟ ଉପରେ ପଡ଼ିଛନ୍ତି ଆଜ୍ଞା। ସେଇଠି ତାଙ୍କର ବି ଜୀବନ ଯାଇଛି ଆରି। ସେ କାର୍ ବି ଗଛରେ ବାଡ଼େଇ ଧାନ ବିଲେ 2-3 ଗଡ଼ା ଯାଇ ପଡ଼ିଛି ଆଜ୍ଞା।
ଏବେ କ'ଣ ଅବସ୍ଥା ଅଛି?
ଏବେ ଆଜ୍ଞା ଅବସ୍ଥା, ସେ ଲୋକ ମରିଯାଇଛନ୍ତି। ଏମାନଙ୍କୁ ଆମର ପୋଲିସ ବାବୁ ଆସିଥିଲେ, ଆମର ଏଠି ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ସେମାନେ ଆସିକି ଉଦ୍ଧାର କରିଛନ୍ତି। ତାଙ୍କୁ ପୋଲିସ ବାବୁ ନେଇକି ଯାଇଛନ୍ତି ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।